ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପିଏମ୍ କିଷାନ ଯୋଜନାକୁ ନେଇ ବା 13ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଚାଷୀ ଆଉ ଆପଣ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି କିମ୍ବା ଆପଣ ଏହି ଯୋଜନାର 12ତମ କିସ୍ତି ଟଙ୍କା ପାଇସାରିଛନ୍ତି ଆଉ ଆପଣ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି, ତେବେ ଏହାକୁ ନେଇ ଏକ ବହୁତ ବଡ଼ ଅପଡେଟ୍ ଆସିଛି, ଯାହା ଆଜି ଆମେ ଜାଣିବା ପିଏମ୍ କିଷାନ ଯୋଜନାର ଅପଡେଟ୍ ଏହି ଭିଡ଼ିଓ ମାଧ୍ୟମରେ। ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା କେବେ ମିଳିବ, ତା ସହିତ ଏଥର କେଉଁ ଚାଷୀମାନଙ୍କୁ ମିଳିବ ଏବଂ କେଉଁ ଚାଷୀମାନଙ୍କୁ ମିଳିବ ନାହିଁ, ତା ସହିତ 13ତମ କିସ୍ତିରେ କେତେ ଟଙ୍କା ମିଳିବ, 2000, 4000 କିମ୍ବା 6000, କାରଣ 13ତମ କିସ୍ତିରେ କିଛି ଲୋକଙ୍କୁ 10,000 ଟଙ୍କା ମିଳିବ। ଯଦି ଆପଣମାନେ ମଧ୍ୟ 10,000 ଟଙ୍କା ପାଇବା ପାଇଁ ଚାହାନ୍ତି କିମ୍ବା ଯଦି ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମିଳିନାହିଁ, ତାହେଲେ କ'ଣ କଲେ ଆପଣଙ୍କୁ କିଷାନ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନଥିଲେ, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ଏମିତି ଛୋଟିଆ ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଦ୍ୱାରା ଚାଷୀମାନଙ୍କ ପାଇଁ ଏକ ବଡ଼ ଯୋଜନା ପିଏମ୍ କିଷାନ ଯୋଜନା। ଏହି ଯୋଜନାରେ ଚାଷୀମାନଙ୍କର ଆକାଉଣ୍ଟକୁ ଗୋଟିଏ ବର୍ଷରେ ତିନିଟି କିସ୍ତିରେ 2000 ଟଙ୍କା ଲେଖାଏଁ ପଠାଯାଉଛି, ଯାହାକି ଏବେ ଯାଏ 12ଟି କିସ୍ତି ଟଙ୍କା ଚାଷୀମାନଙ୍କର ଆକାଉଣ୍ଟକୁ ଆସିସାରିଛି। ଆଉ ପୁଣି ଥରେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ପଠାଇବାକୁ ଯାଉଛନ୍ତି। ଆପଣ ତ ଜାଣିଥିବେ, ଏବେ ଏହି ଯୋଜନାରେ କେନ୍ଦ୍ର ସରକାର ବହୁତ କିଛି ଚେଞ୍ଜ କରୁଛନ୍ତି, ଯାହାଦ୍ୱାରା ଏହି ଯୋଜନାର ଯେଉଁମାନେ ଯୋଗ୍ୟ ଚାଷୀମାନେ ହିଁ ଏହାର ସୁବିଧା ପାଇପାରିବେ ଆଉ ଯିଏ ଅଯୋଗ୍ୟ ଚାଷୀ ରହିଲେ ସେମାନେ ଏଥିରୁ ବାଦ ପଡ଼ିପାରିବେ। ସେଥିପାଇଁ କେନ୍ଦ୍ର ସରକାର ଏହି ଯୋଜନାରେ ବହୁତ କିଛି ଚେଞ୍ଜ କରୁଛନ୍ତି। ସୂଚନା ଅନୁସାରେ ଏଥର ଏହି ଯୋଜନାର 12ତମ କିସ୍ତି ଟଙ୍କା ପ୍ରାୟ 4 କୋଟି ଚାଷୀ ପାଇନାହାନ୍ତି। ଯେଉଁମାନେ ଏହି ପଇସା ପାଇନାହାନ୍ତି, ତାଙ୍କର ଅନ୍ୟ କିଛି ଅସୁବିଧା ଥାଇପାରେ, ଯାହା ପାଇଁ ସେମାନଙ୍କୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ଯାଇନାହିଁ। ତେବେ ଦର୍ଶକ ବନ୍ଧୁ, କିନ୍ତୁ ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ପାଇବା ପାଇଁ ଅପେକ୍ଷା କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଏହି ଯୋଜନାରେ eKYC କରିବାକୁ ପଡ଼ିବ। ଯଦି ଆପଣ ଏହି ଯୋଜନାର eKYC କରିନାହାନ୍ତି, ତାହେଲେ ତୁରନ୍ତ ଏହି କାମ କରିନିଅନ୍ତୁ। ଆଉ ଗୋଟିଏ କଥା ହେଲା, ଆପଣଙ୍କର ବ୍ୟାଙ୍କ ଖାତାରେ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରିନିଅନ୍ତୁ। ଏହି ପଇସା ଆଧାରକୁ ନେଇ ପଠାଯାଇଛି, ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହୋଇଥିବା ଆବଶ୍ୟକ ବା ଦରକାର। କିନ୍ତୁ ଏବେ ଯେଉଁ ବଡ଼ ଅପଡେଟ୍ ଆସିଛି, ତାହା ହେଉଛି ଯଦି ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିବା ଗୋଟିଏ ବର୍ଷରୁ ଅଧିକ ହୋଇସାରିଛି, ତେବେ ଆପଣ ଆଉ ଥରେ ଚେକ୍ କରିନିଅନ୍ତୁ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ। ଅନେକ ଚାଷୀଙ୍କର ଆଧାର କାର୍ଡ଼ ଲିଙ୍କ ଅଛି, କିନ୍ତୁ ଷ୍ଟାଟସରେ ଏହା ଲିଙ୍କ ହୋଇନି ବୋଲି ଶୋ କରୁଛି। ତା ସହିତ ଦର୍ଶକ ବନ୍ଧୁ, ଏବେ ଏବେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି କି 2 କୋଟି ଲୋକଙ୍କୁ ମିଳିବନି ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା। ଦର୍ଶକ ବନ୍ଧୁ, 12ତମ କିସ୍ତିରେ 4 କୋଟି ଲୋକଙ୍କୁ ମିଳିନଥିଲା କିଷାନ ଟଙ୍କା। ଏବେ 13ତମ କିସ୍ତିରେ 2 କୋଟି ଲୋକଙ୍କୁ ମିଳିବ ନାହିଁ ପିଏମ୍ କିଷାନ ଯୋଜନାର ଟଙ୍କା ବୋଲି ଖବର ଆସୁଛି। ତେବେ ଦର୍ଶକ ବନ୍ଧୁ, କେଉଁମାନଙ୍କୁ ମିଳିବ ନାହିଁ ଟଙ୍କା, ସେଥିରେ ନାହିଁ ତ ଆପଣଙ୍କର ନାଁ? ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମଗ୍ର ଦେଶର ଚାଷୀମାନେ ପିଏମ୍ କିଷାନ ଯୋଜନାର 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି ଆଉ କେନ୍ଦ୍ର ସରକାର ନକଲି ଚାଷୀଙ୍କୁ ହଟାଇବାକୁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହା ଅଧୀନରେ 2 କୋଟି ଚାଷୀଙ୍କର ନାଁ ପିଏମ୍ କିଷାନ ଯୋଜନା ଲିଷ୍ଟରୁ ହଟାଇ ଦିଆଯାଇଛି। ଅର୍ଥାତ୍ ଏହି ଚାଷୀଙ୍କୁ ଏବେ ଏହି ଯୋଜନାର ଲାଭ ମିଳିବ ନାହିଁ। କେନ୍ଦ୍ର ସରକାର ଏହାର ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଏହି ଯୋଜନା ଅଧୀନରେ ଅନେକ ରାଜ୍ୟର ଚାଷୀଙ୍କର ନାଁ ହଟାଇ ଦିଆଯାଇଛି ବୋଲି କହିଛନ୍ତି। ଏହି ଯୋଜନା ଅଧୀନରେ ଲଗାତାର ଠକେଇକୁ ରୋକିବା ପାଇଁ ଆଧାର ଲିଙ୍କ ସହିତ ଏକ ଫିଲ୍ଟର ରଖାଯାଇଛି ବା ଲଗାଯାଇଛି, ଯେଉଁଥିପାଇଁ ଚାଷୀଙ୍କୁ ଚିହ୍ନଟ କରାଯାଇପାରିବ। ଏହି କାରଣରୁ କୃଷକଙ୍କର ନାମ ତାଲିକାରୁ ହଟାଇ ଦିଆଯାଇଛି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଏବଂ ଏବେ ପର୍ଯ୍ୟନ୍ତ ଆଧାରକୁ ଲିଙ୍କ କରାଇନାହାନ୍ତି କିମ୍ବା eKYC ପ୍ରକ୍ରିୟା ପୂରା କରିନାହାନ୍ତି, ତେବେ ତୁରନ୍ତ କରାଇ ନିଅନ୍ତୁ, ନଚେତ୍ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ଆପଣଙ୍କୁ ମିଳିବ ନାହିଁ। କାରଣ ଏହି ଯୋଜନା ଅଧୀନରେ ଅନେକ ଚାଷୀ ଏପରି ଅଟନ୍ତି, ଯେଉଁମାନେ ନକଲି ଭାବରେ ଏହି ଯୋଜନାର ଫାଇଦା ଉଠାଉଛନ୍ତି। ସରକାର ଲଗାତାର ଭାବେ ଏପରି ଚାଷୀଙ୍କୁ ଚିହ୍ନଟ କରୁଛନ୍ତି, ଯେଉଁମାନେ ଭୁଲ ଭାବରେ ଏହାର ଫାଇଦା ଉଠାଉଛନ୍ତି। ଏପରି ଲୋକଙ୍କୁ ଏହି ଯୋଜନାର ଲାଭ ପାଇବାକୁ ରୋକିବା ପାଇଁ ସରକାର ଚାରୋଟି ଫିଲ୍ଟର ଲଗାଇଛନ୍ତି, ଯାହାଦ୍ୱାରା ସେମାନଙ୍କୁ ସହଜରେ ଚିହ୍ନଟ କରାଯାଇପାରିବ। ତେବେ ଆପଣ ଜାଣିବା ଉଚିତ ଯେ କେଉଁମାନେ ଅଯୋଗ୍ୟ ଚାଷୀ। ତେବେ ଦର୍ଶକ ବନ୍ଧୁ, ଯଦି ଜଣେ କୃଷକ ନିଜର ଚାଷ ଜମିକୁ କୃଷି କାର୍ଯ୍ୟ ପାଇଁ ବ୍ୟବହାର କରୁନାହାନ୍ତି, ବରଂ ଅନ୍ୟ କାମ ପାଇଁ କିମ୍ବା ଅନ୍ୟମାନଙ୍କ କ୍ଷେତରେ ଚାଷ କାର୍ଯ୍ୟ କରନ୍ତି ଏବଂ ସେହି କ୍ଷେତ୍ରଟି ତାଙ୍କର ନୁହେଁ, ଏପରି ପରିସ୍ଥିତିରେ ଚାଷୀମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ହକଦାର ହେବେ ନାହିଁ। ତା ସହିତ ଯଦି ଜଣେ କୃଷକ ଚାଷ କରୁଛନ୍ତି କିମ୍ବା କ୍ଷେତ ତାଙ୍କ ନାମରେ ନୁହେଁ, ବରଂ ତାଙ୍କ ପିତା କିମ୍ବା ତାଙ୍କ ଜେଜେବାପାଙ୍କ ନାଁରେ ଅଛି, ତେବେ ସେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି କୃଷି ଜମିର ମାଲିକ ଅଟନ୍ତି, କିନ୍ତୁ ସେ ଜଣେ ସରକାରୀ କର୍ମଚାରୀ କିମ୍ବା ଅବସରପ୍ରାପ୍ତ, ଏବେକାର କିମ୍ବା ପୂର୍ବତନ ସାଂସଦ, ବିଧାୟକ, ମନ୍ତ୍ରୀ ଅଟନ୍ତି, ତେବେ କିଷାନ ଯୋଜନା ପାଇଁ ମଧ୍ୟ ଏପରି ବ୍ୟକ୍ତି ଅଯୋଗ୍ୟ ଅଟନ୍ତି। ତା ସହିତ ବୃତ୍ତିଗତ ପଞ୍ଜୀକୃତ ଡାକ୍ତର, ଇଞ୍ଜିନିୟର, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା ସେମାନଙ୍କର ପରିବାର ସଦସ୍ୟ ମଧ୍ୟ ଅଯୋଗ୍ୟ ତାଲିକାରେ ଆସିଥାନ୍ତି। ଇନକମ୍ ଟ୍ୟାକ୍ସ ଦେଉଥିବା ପରିବାରଙ୍କୁ ମଧ୍ୟ ଏହି ଯୋଜନାର ଲାଭ ମିଳିବ ନାହିଁ। ତେବେ ଯଦି ଆପଣ ଯୋଗ୍ୟ ଚାଷୀ ଅଟନ୍ତି, ତାହେଲେ ଥରେ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ ଦେଖି ନିଅନ୍ତୁ। ଯଦି ଆପଣଙ୍କର ନାମ ନାହିଁ, ତାହେଲେ ନୂଆ ଆବେଦନ କରନ୍ତୁ କିମ୍ବା ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରି ନିଅନ୍ତୁ, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ନାଁ ଚେକ୍ କରିବାକୁ ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯିବାକୁ ପଡ଼ିବ। ଏହାପରେ ଏହାର ହୋମ୍ ପେଜ୍ରେ ଆପଣଙ୍କୁ ତଳକୁ ଆସିବା ପାଇଁ ପଡ଼ିବ। ତଳେ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ୱେବସାଇଟ୍ରେ ନିଜର ଗାଁ, ନିଜର ପଞ୍ଚାୟତର ନାଁ, ତା ସହିତ ନିଜର ଆବଶ୍ୟକ ସୂଚନା ଦେବାକୁ ହେବ। ଏହାପରେ ଆପଣଙ୍କୁ ସ୍କ୍ରିନ୍ରେ ଏକ ଲିଷ୍ଟ ଆସିଯିବ। ଆପଣ ଏହି ଲିଷ୍ଟରେ ଆପଣଙ୍କର ନାମ ଚେକ୍ କରିପାରିବେ ଅଛି କି ନାହିଁ। ତା ସହିତ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ଆସନ୍ତା 14 ତାରିଖରେ ମିଳିବ ବୋଲି ସୂଚନା ଆସୁଛି। ଆଉ ଏଥର ମଧ୍ୟ 13ତମ କିସ୍ତିରେ 2000 ଟଙ୍କା ମିଳିବ ବୋଲି ଜଣାପଡ଼ୁଛି। ଯେଉଁମାନଙ୍କୁ ପାଞ୍ଚଟି କିସ୍ତିର ଟଙ୍କା ମିଳିନାହିଁ, ସେମାନଙ୍କୁ 10,000 ଟଙ୍କା ମିଳିବ କିମ୍ବା ଯେଉଁମାନଙ୍କୁ ଦୁଇଟି କିସ୍ତିର ଟଙ୍କା ମିଳିନାହିଁ, ସେମାନଙ୍କୁ 4000 ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେ 2000 ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତେବେ ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆପଣମାନଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣମାନଙ୍କୁ ଏହି ଟଙ୍କା ମିଳିବ। ଯଦି ଆପଣମାନଙ୍କର କୌଣସି ଭୁଲ ରହିଯାଇଛି, ତାହେଲେ ଆପଣମାନେ ସଂଶୋଧନ ନ କରିବା ପର୍ଯ୍ୟନ୍ତ ଆପଣଙ୍କର ଟଙ୍କା ଆପଣଙ୍କର ଆକାଉଣ୍ଟରେ ଆସିବ ନାହିଁ। ତେବେ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।